ନେତାଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ଚିନ୍ତା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଖଲିକୋଟ ବିଡିଓଙ୍କ ପାଦତଳେ ପଡ଼ିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ପାଇଁ ବିଡିଓଙ୍କ ପାଦତଳେ ପଡ଼ି ତାଙ୍କୁ ଗୁହାରି କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ମତଦାନ ସରିବା ପରେ ବ୍ଲକ ପରିସର ମଧ୍ୟରେ ତିନୋଟି ଷ୍ଟ୍ରଙ୍ଗ ରୁମ୍ରେ ବାଲେଟ୍ ବକ୍ସ ରଖିବାକୁ ଅଣାଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ର ସ୍ଥିତି ଦେଖିବା ପରେ ସେଠାରେ ସିସିଟିଭି, ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ବିଡିଓଙ୍କୁ ଜଣାଇଥିଲେ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ପ୍ରାର୍ଥୀ ବିଡିଓଙ୍କ ପାଦତଳେ ପଡ଼ିଯାଇଥିଲେ। ଏହାପରେ ଷ୍ଟ୍ରଙ୍ଗ ରୁମ୍ରେ ଅଧିକ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା।
ବକ୍ସ ଯେତେବେଳେ ଆସିଲା ଆମର ବ୍ଲକ ଅଫିସକୁ, ଷ୍ଟ୍ରଙ୍ଗ ରୁମ୍କୁ, ଆମେ ଷ୍ଟ୍ରଙ୍ଗ ରୁମ୍ ଦେଖିବା ପାଇଁ ତାଙ୍କୁ କହିଥିଲୁ। ସିଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ବନେଇଛନ୍ତି, ସେ ଷ୍ଟ୍ରଙ୍ଗ ରୁମ୍ର ଅବସ୍ଥା ଆପଣମାନେ ଦେଖି ଭିତରକୁ ଦେଖିବେ। ସେ ଷ୍ଟ୍ରଙ୍ଗ ରୁମ୍ ଏଇଟା ଆମର ଦୁନିଆରେ ଏମିତି ଷ୍ଟ୍ରଙ୍ଗ ରୁମ୍ ନଥିବ, ଏମିତିଆ ଷ୍ଟ୍ରଙ୍ଗ ରୁମ୍। ପଛକାନି ୱିଣ୍ଡୋ ଅଛି, ତାର ଗୋଟେ ଇଟା, ଗୋଟେ 5 ଇଞ୍ଚ ଇଟା ବାଡ଼ କରିଛନ୍ତି। ଆମକୁ ଯେତେବେଳେ ଭିଡ଼ିଓ ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାରେ ପୁରା ରୁମ୍ ଦେଖାଯାଉନି। ମୁଁ ଯେତେବେଳେ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି, ସାର୍, ସିସି କ୍ୟାମେରାଟାକୁ ସେଟ୍ କରନ୍ତୁ, ପୁରା ରୁମ୍ ଦେଖିବା ଦରକାର। ଆମର ଯେତିକି ବକ୍ସ ଆସିବା ସେତିକି ବକ୍ସ ଦେଖିବା ଦରକାର, ନିହାତି ଦିଶିବା ଦରକାର ସିସି କ୍ୟାମେରାରେ। ଯଦି କ୍ୟାମେରା ବକ୍ସକୁ ପକାଉଛନ୍ତି, ଅଧା ବକ୍ସ ଦେଖାଯାଉଛି ଆଉ ସେ ପଛ କ୍ୟାମେରା ୱିଣ୍ଡୋ ଦେଖାଯାଉନି। ଆମର ନିହାତି ଡାଉଟ୍ ଯେ ବକ୍ସ ସବୁଠି ଲୁଟ୍ କରି ଚେଞ୍ଜ କରୁଛନ୍ତି ପ୍ରଶାସନ। ତେଣୁ ଆମର ଡାଉଟ୍ ଥିଲା, ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀଙ୍କର ଡାଉଟ୍ ଥିଲା। ସବୁ କର୍ମୀ କହିଲେ, ନାଇଁ, ଆମର ବକ୍ସକୁ ପୁରା ଦେଖିବା ଦରକାର। ଆମେ ଏଠି 24 ଘଣ୍ଟା ପ୍ରହର ଦେଇ 26 ତାରିଖ ପର୍ଯ୍ୟନ୍ତ ଗଣତି ହେଲା ପର୍ଯ୍ୟନ୍ତ ଆମେ ଏଠି ଜଗି ବସିବା।
ସେମାନଙ୍କର ଯେଉଁ ଦାବି, ତାକୁ ପ୍ରଶାସନ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେମାନଙ୍କର ଯେଉଁ କିଛି ଜିଦଖୋର ମନୋଭାବ, ସେମାନଙ୍କର ଯେଉଁ ଚିନ୍ତାଧାରା ଯେ ନାଇଁ, ଆମେ କିଛି କରିବୁନୁ, ଆପଣଙ୍କ ହାତରେ ଯାହା ହେବ କରନ୍ତୁ, ଗାଇଡ଼ଲାଇନ୍ ନାହିଁ, ତାକୁ ପ୍ରତିବାଦ କରିକିରି ଆଜି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ନେହୁରା ହେଇ ବିଡ଼ିଓ ମ୍ୟାଡ଼ାମଙ୍କର ପାଦ ତଳେ ମଧ୍ୟ ନେହୁରା ହେଇ ଶୋଇଲେ।
ରାଜ୍ୟ ପ୍ରଶାସନଙ୍କର, ଆମର ପୋଲିସ ପ୍ରଶାସନ ଆଉ ସବୁ presiding officer, polling officer, first polling officer, second polling officer ସମସ୍ତଙ୍କର ପ୍ରଚେଷ୍ଟାରେ ଅତି ସୁରୁଖୁରୁରେ 372 ବୁଥରେ ନିର୍ବାଚନ ସରିଛି। ସେଥିପାଇଁ ମୁଁ ବେଶୀ ଖୁସି। ଆମର ପ୍ରତ୍ୟେକ ରୁମ୍ରେ ବାହାରେ ଗୋଟେ, ଭିତରେ ଗୋଟେ ଲଗେଇଥିଲୁ। ଆପଣମାନଙ୍କର ଯେଉଁ ଦାବି ରହିଲା, ତାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରି ପଛପଟେ ବ୍ୟାକ୍ କ୍ୟାମେରାରେ ଲଗେଇଲୁ ଆମେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଯୋଡ଼ିଛନ୍ତି। ଅମର, ଯେଉଁଭଳି ଭାବେ ଚାରୋଟି ପର୍ଯ୍ୟାୟ ମତଦାନ ସରିଛି, ଏପଟେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ରହିଛି ବାଲେଟ୍ ବାକ୍ସରେ, କିନ୍ତୁ ଏସବୁ ଭିତରେ କେମିତି ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ କେମିତି ଗୋଡ଼ ତଳ ପଡୁଛନ୍ତି ବିଡିଓଙ୍କ ପାଖରେ, ତା ପରବର୍ତ୍ତୀ ସମୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କ'ଣ କହିବେ ସମ୍ପର୍କରେ?
ନିହାତି ଭାବେ ଦେଖନ୍ତୁ ଲିପି, ଯୋଉ ଗତକାଲି ଚତୁର୍ଥ ପର୍ଯ୍ୟାୟ ଖଲିକୋଟ ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଥିଲା। ସରିବା ପରେ ଷ୍ଟ୍ରଙ୍ଗ ରୁମକୁ ବାଲାଟ ବକ୍ସକୁ ଅଣାଯାଇଥିଲା। କିନ୍ତୁ ଏହାରି ଭିତରେ ଯୋଉ ଜିଲ୍ଲା ପରିଷଦର ପ୍ରାର୍ଥୀ ରହିଛନ୍ତି ଦୁଇ ଜଣ, ଯିଏକି 11 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞନାରାୟଣ ଦାସ ଆଉ 13 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ନିଜେ ଆସିକି ଷ୍ଟ୍ରଙ୍ଗ ରୁମ ବୁଲିକି ଦେଖିଥିଲେ। ଦେଖିବା ପରେ ସନ୍ଦେହ ପ୍ରକାଶ କରିଥିଲେ ଯେ ଯୋଉ ସିସିଟିଭି କ୍ୟାମେରା ଲାଗିଛି, ପୁରା ରୁମକୁ କଭରେଜ ହଉନି। ତା ପଛପଟେ ଥିବା ଝରକାକୁ ବର୍ତ୍ତମାନ ଯୋଉ କାନ୍ଥ ଦିଆଯାଇଛି, ସେ ପୁରା ମାନେ ଲୋ ଇଏରେ କାନ୍ଥ ଦିଆଯାଇଛି, ଯୋଉଟା କି ରୁମକୁ ନେଇକି ସନ୍ଦେହ କରିଥିଲେ, ଯାହା ଫଳରେ ସେମାନେ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ବିଡିଓ ଏହା ପ୍ରତି ଯେତେବେଳେ ଧ୍ୟାନ ଦେଇନଥିଲେ, ସିଏ ବାଧ୍ୟ ହୋଇକିରି ବିଡିଓଙ୍କ ପାଦ ଧରିକି ଅନୁରୋଧ କରିଥିଲେ ବା ନେହୁରା ହେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ବିଡିଓ ଆଉ ଅନ୍ୟ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାକୁ ନେଇକିରି ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଲଗେଇଥିଲେ ଲିପି।
ନିହାତି ପରବର୍ତ୍ତୀ ସମୟରେ ସିସିଟିଭି ଲଗାଇଥିଲେ, କିନ୍ତୁ ଏହାପରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯେଉଁ ଦଳ ପକ୍ଷରୁ ଦାବି କରାଯାଉଥିଲା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ସେମାନେ ବର୍ତ୍ତମାନ ସମୟରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି କି ନା ସେମିତି ଷ୍ଟ୍ରଙ୍ଗ ରୁମ୍ ଆଗରେ ଜଗି ରହିଛନ୍ତି?
ନିହାତି ଭାବେ ଦେଖନ୍ତୁ ଲିପି, ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ଆଗରେ ଯୋଉ ଗତ ରାତି ଯାଇଛି, ସେ ରାତିରେ ସମସ୍ତ କର୍ମୀ ସେଇ ରୁମ୍ ଆଗରେ ଜଗି ରହିଥିଲେ। ଦିନରେ ମଧ୍ୟ ସକାଳୁ ଆସିକି ବିଡିଓଙ୍କ ପାଖରେ ପୁଣି ଥରେ ଅଭିଯୋଗ କରିଥିଲେ ଯେ ସେ ଯୋଉ ରହିଛି ଷ୍ଟ୍ରଙ୍ଗ ରୁମ୍ ଆଗରେ ଟେଣ୍ଟ କରାଯାଉ, ଲୋକ ବସିବା ପାଇଁ ସ୍ଥାନ ଦିଆଯାଉ, ଲୋକ ବସନ୍ତୁ ଆଉ ଲୋକ ଜଗି ରୁହନ୍ତୁ। ଆଉ ତାଙ୍କେ ସନ୍ଦେହ ପ୍ରକାଶ କରିଛନ୍ତି ଯେ ପ୍ରଶାସନିକ ଅଧିକାରୀ କେବଳ ବିଜେଡିକୁ ସପୋର୍ଟ କରୁଛି, ତେଣୁ ସେମାନେ କାଳେ କିଛି ହେରଫେର କରିପାରନ୍ତି, ବାଲାଟ ବକ୍ସରେ ଚେଞ୍ଜ ଚାଞ୍ଜ କରିପାରନ୍ତି। ତେଣୁ ସେମାନେ ଦିନରେ ମଧ୍ୟ ଆସିକି ଏବେ ମଧ୍ୟ ଅଛନ୍ତି ଆଉ ରାତିରେ ମଧ୍ୟ ଜଗି ରହିବେ ବୋଲି କହିଛନ୍ତି।
ନିହାତି ରୂପେ ଅମର, ଦିନ ରାତି ଜଗି ରହୁଛନ୍ତି ସେଠାରେ ପ୍ରାର୍ଥୀମାନେ। ଏସବୁ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅମର, ଆପଣଙ୍କର ଅଧିକ ସୂଚନା ପାଇଁ।